ଶାନ୍ତି। ଅନୁଭବ ଏମିତି ଜିନିଷ ଯାହାକୁ କେବେ ଭୁଲି ହୁଏ ନାହିଁ। ତ ଏମିତି ଥରେ ଗୋଟିଏ ଅନୁଭବ ହେଇଥିଲା, ଯେତେବେଳେ ପ୍ରଥମେ ମାଉଣ୍ଟ ଆବୁ ଯିବାର ଥିଲା। ତ ଜ୍ଞାନରେ ତ ସମସ୍ତେ ଘରେ ଫ୍ୟାମିଲି, ଭାଇ ଭଉଣୀ, ବାପା ମା' ସମସ୍ତେ ଆମେ ଜ୍ଞାନରେ ଚାଲୁଛୁ। ଆଉ ଏମିତି ବି ଗୋଟିଏ ଟାଇମ୍ରେ ହିଁ ସମସ୍ତେ ଆସିଛୁ। ତ ଫାଷ୍ଟ ବାପା ମା' ମଧୁବନ ଯାଇଥିଲେ, ତାପରେ ଭଉଣୀ ଯାଇଥିଲେ, ଦେବସ୍ମିତା ଭଉଣୀ, ତାପରେ ଭାଇ ବି ଯାଇଥିଲେ। ସବା ଲାଷ୍ଟ ମୋର ଥିଲା ପାଳି। ତ ସେତେବେଳେ ଯିବାକୁ ମୋର ବହୁତ ଇଚ୍ଛା। ଆକ୍ଚୁଆଲି ମୁଁ କେବେ ଏକୁଟିଆ ବାହାରକୁ ଯାଏନି, ଟିକେ ଭିତରେ ଟିକେ ଭୟ ରହେ କି ଏକୁଟିଆଟା କେବେ କୁଆଡ଼େ ଯାଏନି। ତ ସେତେବେଳେ ଦେବସ୍ମିତା ଭଉଣୀ ବି ବହୁତ ପାଟି କଲେ, କାହିଁକି ଯିବନି ଏକୁଟିଆ। ତ ମନ ଭିତରେ ଯିବାକୁ ଇଚ୍ଛା, ଏଣେ ଡର ଲାଗୁଛି, କ'ଣ କରିବି, ସେଇ ଦ୍ୱନ୍ଦ୍ୱରେ ପଡ଼ିଥିଲି। ତ ଥରେ ଜଣେ କେଉଁଝରରେ ଥିଲାବେଳେ ତ ଜଣେ ଭଉଣୀ, ମମତା ଭଉଣୀ ଥିଲେ, ସିଏ କହିଲେ କି, ହଠାତ୍ କହିଲେ କି ଟିକି ଭଉଣୀଙ୍କର ମଧୁବନ ଯିବା ପାଇଁ ଟିକେଟ୍ କରିଦେବା। ତ ସେତେବେଳେ ମୋତେ ଡର ଲାଗିଲା। ତାପରେ ଏମିତି ସିଚୁଏସନ୍ ହେଲା, ଯେତେବେଳେ ଜଣେ ଭଉଣୀଙ୍କର କ୍ୟାନସଲ୍ ହେଲା, ତ କୌଣସି କାରଣ ତାଙ୍କର କ୍ୟାନସଲ୍ ହେଲା ଟିକେଟ୍, ଯେତେବେଳେ ସେଇ ଟିକେଟ୍ରେ ଯିବା ପାଇଁ ଫାଇନାଲ୍ କରାହେଲା। ତ ବାବାକୁ ବହୁତ ୟାଦ କଲି, ମନେ ମନେ ଚିନ୍ତା କଲି ଯେ ବାବା ଯାହା ହଉ ମୋତେ ଯେମିତି ହେଲେ ନେଇକି ଯାଅ ମଧୁବନ। ତ ତାପରେ ସବୁ ଡ୍ରେସ୍ ଫ୍ରେସ୍ ବି ସବୁ ଯୋଗାଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ଯେତେବେଳେ ମଧୁବନ ଗଲି, ତ ମୋର ଟିକେଟ୍ ହେଇଥିଲା ଆକ୍ଚୁଆଲି କେଉଁଝରରେ, କିନ୍ତୁ ଗଲି କଟକ ପାର୍ଟି ସହିତ। ବଡ଼ ବଡ଼ ଦିଦି କହିଲେ କି इसको साथ में ले लेना। ତ ସାଙ୍ଗରେ ସମସ୍ତେ ଗଲୁ। ତ ବହୁତ ବଡ଼ ଅନୁଭବଟେ ହେଲା ସେତେବେଳେ। ଯେତେବେଳେ ଡାଇମଣ୍ଡ ହଲ୍ରେ ବସିଥାଉ ସେତେବେଳେ, ମାନେ ଆଗରୁ, ଏବେ ତ ଟିଭି ଲାଗିଛି, ବଡ଼ ଟିଭି ଲାଗିଛି ଫାଷ୍ଟରେ। ତ ସେତେବେଳକୁ ଯେଉଁ ଟିଭି ଲାଗିଥିଲା ବହୁତ ପଛ ଆଡ଼କୁ ଦେଖା ହେଉନଥିଲା ଏତେ। ତ ସେତେବେଳେ ମଝିରେ ବସିଥାଏ, ମୋ ମନ ଭିତରେ ଟିକେ ଆସିଲା କି ଏତେ ବାଟରୁ ଆସିଛୁ, ତ ବାବାଙ୍କର ଦୃଷ୍ଟି ନେବା ପାଇଁ ଦେଖା ହିଁ ହେଉନି, ଏତେ ବାଟରୁ ଦେଖା ହେଉନି। ତ ଏତିକି ଟିକେ ଭାବନା, ବାବା କେମିତି ଟଚ୍ କରିନେଲେ। ତ କ'ଣ ହେଲା ନା, ତାପରେ ସେଠି ବି ସେତେବେଳେ ବଡ଼ ବଡ଼ ଫ୍ୟାନ୍ ଲାଗିନଥାଏ, ସେ ଯେଉଁ ହାତ ପଙ୍ଖା ଦେଉଥିଲେ, ତ ସମସ୍ତେ ଟାଣିକି ଆଣିକି ସବୁ ଇଏ କରୁଥିଲେ, ନେଇ ଆସୁଥିଲେ। ମୁଁ ସେତେବେଳେ ଗୋଟିଏ ଜାଗାରେ ମଝି ଇଏ ଜାଗାରେ ବସିଯାଇଛି। ତ ମନ ଭିତରେ ଏତିକି ମାତ୍ର ଇଏ ରହିଲା କି ଏତେ ବାଟରୁ ଆସିଛି, ବାବାଙ୍କୁ ଦେଖାଯାଉନି। ଏମିତି ତ ଆମେ ଅନୁଭବ କରିବା, ଦେଖିପାରିବା, ତଥାପି ତ ଟିକେ ରହେ ନା କି ଟିକେ ଦେଖିବା ପାଇଁ ଇଚ୍ଛା ହୁଏ, ପାଖରେ ବସିଥିଲେ ଟିକେ ଦେଖା ହେଇଥାନ୍ତା। ତ ଏଇଟା ଅନୁଭବଟା ଏତେ ଏତିକି ମାତ୍ର ଇଏ ବାବା କେମିତି ଜାଣିନେଲେ। ତ ସେଇ ଟାଇମ୍ଟା ମୋର ଏତେ ଅନୁଭବ ହୁଏ ସବୁବେଳେ। ତ ବାବା ଯେତେବେଳେ ମୁରଲୀ ସରିଲା, ବାବା ଷ୍ଟେଜ୍ରୁ ଓହ୍ଲେଇ ଆସିଲେ। ଡାଇମଣ୍ଡ ହଲ୍ରେ ଓହ୍ଲେଇ ଆସିକି ପୁରା ଲାଷ୍ଟରୁ ପୁରା ଚକ୍କର ଲଗେଇଲେ। ପୁରା ମୁଁ ବସିଛି, ମୁଁ ସାଇଡ଼୍ରେ ବସିଛି, ଏମିତି ସାଇଡ଼୍ରେ ଦେଇକି ଗଲେ। ଆଉ ସେଇ ଅନୁଭବଟା ମାନେ ଏତେ ମୋତେ ଇଏ ଲାଗିଗଲା, ମୋ ଦେହ ପୁରା କ'ଣ ହେଇଗଲା। ମାନେ ସେତେବେଳେ ବାବାଙ୍କୁ ମୁଁ କହିଲି thanks ବାବା। ସେତେବେଳେ ଆଉ ଗୋଟେ ଗୀତ ବି ସେତେବେଳେ ବାଜିଥିଲା ଯେ यूँ ही आप यूँ ही वरदान का हाथ सिर पर रहे। ତ ବହୁତ ସେଇଟା ବହୁତ ବଡ଼ ଅନୁଭବ। ଆଉ ଗୋଟେ ଟିକେ ଅନୁଭବ ରହିଛି। ତ ଯେତେବେଳେ ଆମେ ମଧୁବନ ଯାଇଥିଲୁ, ସେତେବେଳେ ଏମିତି ଆମେ କେତେ ଜଣ ଭାଇ ଭଉଣୀ ମାନେ ଆମେ ଠିଆ ହେଇଥାଉ ଡାଇମଣ୍ଡ ହଲ୍ରେ। ଦାଦି, ଗୁଲଜାର ଦାଦି ଜଷ୍ଟ ଗାଡ଼ିରୁ ଓହ୍ଲେଇଥାନ୍ତି। ଆମେ ଅଛୁ ଯେଉଁ ଦାଦିଙ୍କର ରହିଛି ଶାନ୍ତି ସ୍ତମ୍ଭ, ସେଇ ପାଖରୁ ମାନେ ଆମେ ଠିଆ ହେଇଛୁ, ଯେମିତି ଲାଗିଲା ଯେମିତି ଗୋଟେ କରେଣ୍ଟଟେ ପାସ୍ କଲା। ଦାଦି ସେଠି, ଆମେ ଏଠି, ମାନେ ଯେମିତି ଲାଗିଲା ଦାଦିଙ୍କର ଯେଉଁ ବାବା ଆସିବାର ପୂର୍ବ ଦିନ ଯେମିତି ଲାଗିଲା ଯେ ପୁରା ଗୋଟେ କରେଣ୍ଟଟେ ପୁରା ଦେହ ଭିତରେ ପୁରା ଶିହରଣ ହେଇଯାଉଛି। ତ ଏମିତି ବହୁତ ତ ଆହୁରି ଅନୁଭବ ରହିଛି ଜ୍ଞାନରେ। ତ ଚାଲିଲେ ତ ବହୁତ ଗୁଡ଼ିଏ ଅନୁଭବ ହୁଏ। ତ ସେଥିରୁ ଏଇ ଗୋଟିଏ ଅନୁଭବ ବହୁତ ଭଲ ଲାଗେ, ଆଉ ଏଇ ଅନୁଭବ ତ କେବେ ଭୁଲି ହିଁ ହେବନି। ଆଉ ତ ଏମିତି ତ ବାବା ଆସିଲା ବେଳେ ବି ବାବାଙ୍କ ଷ୍ଟେଜ୍ରେ ବି ଗୀତ ଗାଇବାର ଚାନ୍ସ ହିଁ ମିଳେ, ବାବାଙ୍କଠୁ ଦୃଷ୍ଟି ନେବାର, ବାବାଙ୍କ ପାଖରେ ଠିଆ ହେଇକି ଦୃଷ୍ଟି ନେବା, ଏ ତ ବହୁତ ଗୁଡ଼ିଏ ଚାନ୍ସ ମିଳିଛି। ସେଥିରେ ବି ବହୁତ ଗୁଡ଼ିଏ ଅନୁଭବ ଅଛି ଯେ ଚାନ୍ସ ମିଳିବା ପାଇଁ ବି ବହୁତ ଗୁଡ଼ିଏ ଅନୁଭବ ହେଲା। ପ୍ରଥମ ଥର ଚାନ୍ସ ପାଇଲିନି, ତାପର ସେକେଣ୍ଡ ଟାଇମ୍ ଯେତେବେଳେ ଚାନ୍ସ ମିଳିଲା, ତ ଏବେ ପ୍ରାୟ ସେଇ ଟାଇମ୍ଟା ମୁଁ ଆଉ କୁହେନି। ପ୍ରଥମ ଟାଇମ୍ କହିଥିଲି, କେଉଁ କେତେ ଜଣଙ୍କୁ କହିଥିଲି, ତ ଏବେ ଗଲା ମାନେ ସେମାନେ ହିଁ ଡାକୁଛନ୍ତି ବାବା ଷ୍ଟେଜ୍ରେ ଗାଇବା ପାଇଁ ବାବା ଆସିଲା ବେଳେ। Thanks. Om Shanti.